ମୋଟାଟା ମୋତେ କାହିଁ ଲାଗୁନି ଆଗକୁ କମିଲା ଭଳିଆ। ମମି ସଜାଉଛନ୍ତି।
ବାହାରିକି ଗଲାବେଳେ ପୂର୍ଣ୍ଣକୁମ୍ଭ ଦେଖିକି ଗଲେ ସବୁ କାମ ଶୁଭ ହବ।
ଗୁଡ଼ ପୋଡ଼ ପିଠା କୁହନ୍ତି, ସେଇଭଳିଆ ଲାଗୁଛି।
ନୂଆବୁ କେମିତି କରିଛ ଟିକେ କହିବ? ମୋର ଯୋଡ଼ି ସୁନ୍ଦର।
କହିଦିଅ। କାଳେ ଆମର ବିଲେଇ ଫିଲେଇ ଆସି କ'ଣ କରିବେ, ମମି ଗୋଟେ ଆଇଡିଆ ଖର୍ଚ୍ଚ କରି ତାକୁ ଢାଙ୍କି ଦେଲେ ଏଇଠି।
ଏଇଟା ସ୍ପେଶାଲ ମଟନ ଭାଉଜ ତିଆରି କରିକି ଆଣିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ମୋ ପାଇଁ ବହୁତ ବଢ଼ିଆ ଦିନ, କାହିଁକିନା ଆଜି ମମିଙ୍କ ବାପ ଘର ମାନେ ରାୟବାହାଦୁର ଆଉ ଆମର ମାମୁଁ ଘର ପରିବାର ଆମ ଘରକୁ ଆସିଛନ୍ତି। ଆପଣମାନେ ତ ଜାଣିଥିବେ କ'ଣ ପାଇଁ ଆସୁଛନ୍ତି, ଶ୍ରାଦ୍ଧ ଖାଇ ମାନେ ଖୁଆଇବାକୁ ମୋତେ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ସକାଳୁ ପୁରା ରେଡ଼ି ହେଇଛି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ହଁ, ମୁଁ ଏବେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି, ଯେମିତିକି ବାହାଘର ପୂର୍ବରୁ ଆମମାନଙ୍କୁ ଡକାଯାଏ କନିଆ ଖିଆରେ, ମୁଁ ଯେଉଁଭଳିଆ ହେଇଥିଲି, ଏଡ଼େ ବଡ଼ ମୋଟି ହେଇଥିଲି ଖାଇ ଖାଇକି, ସେମିତି ଏଇନାକା ବି ସେମିତି ଖାଇ ଖାଇକି ଆହୁରି ଡବଲ ମୋଟି ହେଲିଣି। ଆଉ ମୋଟାଟା ମୋତେ କାହିଁ ଲାଗୁନି ଆଗକୁ କମିଲା ଭଳିଆ, ବହୁତ ମୋଟା ହେଲେଣି ସେଇଭଳିଆ। ପୁଣି ଦେଖିବା ଧୀରେ ଧୀରେ ଯଦି କମିଲି କମିଲି। ସେଇ କନିଆ ଖିଆ ଟାଇପ୍ର ଇଏ ସାଦଖିଆ ଚାଲିଛି ମୋର। ଆପଣମାନେ ତ ଦେଖୁଥିବେ ସେ ଡେଲି କେତେ ଜଣ ଆସୁଛନ୍ତି। ଆଉ ଖାଇ ଖାଇକି ଏମିତି ମୋଟି ହେଲିଣି। ଚାଲନ୍ତୁ ଯିବା ଏବେ ତଳକୁ। ମୁଁ ତ ଗାଧେଇ ପାଧେଇକି ରେଡ଼ି, ମମି ତ କାମ ଷ୍ଟାର୍ଟ କରିଦେବେଣି ସବୁ। ଆଉ ଆଜି ବହୁତ ଜଣ ଆସିବେ, ମାନେ ମୋ ଯା, ଦେଢ଼ଶୁର ସମସ୍ତେ, ଛୋଟ ଛୋଟ ଛୁଆ, 2 ଜଣ ଯା ଆଉ 2 ଜଣ ମାଇଁ, ବଡ଼ ମାଇଁ ଆଉ ଯେଉଁ ବଡ଼ ମାଇଁ ନୁହନ୍ତି ତ ମାନେ ମଝିଆ ମାଇଁ ଆଉ ଯେଉଁ ଜଣେ ମାଇଁ, 2 ମାଇଁ ଆସୁଛନ୍ତି, 2 ମାମୁଁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଜି ପୁରା ମଜା ହେବ ମୋତେ ଲାଗୁଛି। ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଏବେ ତଳକୁ ଯାଉଛି, ଦେଖେଇବି ସମସ୍ତଙ୍କୁ। ଆଉ ଚାଲନ୍ତୁ ଦେଖିବା ମମି ଏବେ କ'ଣ କରୁଛନ୍ତି। ସାଙ୍ଗମାନେ, ମୁଁ ଏବେ ତ ତଳକୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଯାଉଛି, ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଏଇଠି ମମି ଆମ ପୂର୍ଣ୍ଣକୁମ୍ଭ ସଜାଉଛନ୍ତି। କ'ଣ ପାଇଁ ମମି ସଜାଉଛନ୍ତି?
ବାହାରିକି ଗଲାବେଳେ ପୂର୍ଣ୍ଣକୁମ୍ଭ ଦେଖିକି ଗଲେ ସବୁ କାମ ଶୁଭ ହବ।
ହଁ,
ସେଥିପାଇଁ ସବୁଦିନ ମୁଁ ପାଣିରେ ରଖେ।
ଏଇଟା ଆମ ଏଇଟା ଦେଖନ୍ତୁ ଆମ ଦୁଆର ମୁହଁ। ଏଇଠି ମମି ରଖିଛନ୍ତି ପୂର୍ଣ୍ଣକୁମ୍ଭ, ଯିଏ ଯିବେ ଯିଏ ଆସିବେ ସବୁ ସମସ୍ତେ ଦେଖିବେ।
ବାଁ ପଟେ ରଖା ହେଇଛି, ଘରର ବାମ ପଟେ ରଖିବା କଥା।
ଘରର ବାମ ପଟେ। ଆମ ମାମୁଁ ମାଇଁ ଏବେ ଆସି ପହଞ୍ଚିଗଲେଣି। ମମି ପୁରା ଖୁସି। ମମି କିଛି କୁହନ୍ତୁ ମାମୁଁ ମାଇଁଙ୍କ ବିଷୟରେ।
ମାମା ସକାଳୁ ସକାଳୁ ଆସି ପହଞ୍ଚିଲେଣି, ଖରା ହେଲାଣି ତ ଆସିଛନ୍ତି। ପୁଣି ଆଉ ଟିକେ ପରେ ମଝିଆ ମାମା ଆସି ସବୁ ପହଞ୍ଚିବେ। ଆଜି ଗୋଟେ ଗେଟ୍ ଟୁଗେଦର ଆଉ।
ହଁ, ମାମୁଁ ମାଇଁ
ଗେଟ୍ ଟୁଗେଦର।
ଏ ମାମୁଁ, ଏ ମାଇଁ, ଆଉ ମମିଙ୍କ ମନ ତ ପୁରା ଆଜି ଖୁସି। ଆଉ ଦେଖନ୍ତୁ ମାଇଁ ତ ଅଲଗା ଫଳ ମିଠା ସବୁ ଆଣିଛନ୍ତି, ଆଉ ଏଇଟା ସ୍ପେଶାଲ ହାତରେ ତିଆରି କରିକି ଆଣିଛନ୍ତି ଗୋଟେ କେକ୍। କେକ୍ ନା ମାଇଁ?
ପୋଡ଼ ପିଠା।
ପୋଡ଼ ପିଠା, ଆଉ ତା ଉପରେ କାଜୁ ପଡ଼ିଛି ଆଉ ନଡ଼ିଆ ପଡ଼ିଛି। ଆପଣମାନଙ୍କୁ ମୁଁ ଖାଇକି କହିବି କେମିତି ଟେଷ୍ଟ ହେଇଛି। ପୋଡ଼ ପିଠାଟା ଖାଇକି ମୁଁ ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି ପୁରା, ଯୋଉ ଗୁଡ଼ ପୋଡ଼ ପିଠା କୁହନ୍ତି ସେଇଭଳିଆ ଲାଗୁଛି।
ନୂଆବୁ କେମିତି କରିଛ ଟିକେ କହିବ? ଆଉ କ'ଣ କ'ଣ ପକେଇଛ?
ଗୁଡ଼, ନଡ଼ିଆ, କାଜୁ, ବାଦାମ, ନଡ଼ିଆ କୋରିକି ପକେଇଛି, ଖଣ୍ଡ ଖଣ୍ଡ କରି ପକେଇଛି।
ଆଉ କରିଛ କୋଉଥିରେ? ଫାଇନାଲି ଏଟା ତିଆରି କରିଛ କୋଉଥିରେ?
ଡିସ୍ରେ, ଶାଳ ପତ୍ର ଦେଇକି।
ତଳେ ଛେନାପୋଡ଼ ଟାଇପ୍ରେ ପୋଡ଼ା ହେଇଛି। ବଢ଼ିଆ କେମିତି ଦେଖା ଯାଉଥିଲା ପିଠାଟା, ଆଉ ଟେଷ୍ଟ
ଟେଷ୍ଟ ବି ବହୁତ ବଢ଼ିଆ। ମମି ଆପଣ ଖାଇକି କହିବେ। ହଁ, ଆପଣମାନେ ସବୁ ପଚାରିଥିଲେ ବିବେକ ବାବୁ କିଏ, ଆଉ ଏଇଠି ଆମର ବିବେକ ବାବୁ ଇଏ। ମମି ପଚାରୁଛନ୍ତି ସମସ୍ତେ ବିବେକ ବାବୁ କିଏ ବୋଲି, ଆପଣଙ୍କର କ'ଣ ହେବେ?
ମୋର ଗୋଟେ ନାତି, ପଡ଼ିଶା ଘର କିନ୍ତୁ ମୋର ନାତି।
ହଁ। ସେଇଥିପାଇଁ ମୁଁ କହିଥିଲି ତାଙ୍କ ଯୋଡ଼ିଟା ଭାରି ସୁନ୍ଦର ବୋଲି।
ଆଉ ତୋର ମୋର
ଆଉ ଆଉ ସମସ୍ତେ ଗୋଟେ ଗେହ୍ଲା ଆଉ ଏଇନା।
କହିଦେ, ତୋର ମୋର ଯୋଡ଼ି ସୁନ୍ଦର।
କହିଦିଅ।
ଏଇ ଦେଖ, ବାଡ଼ି କଦଳୀ ଆଣିଛି, ପୁରା ବଢିଆ କଦଳୀ।
ହଁ, ମୋ ପାଇଁ ଆଣିଛ? ମୋ ପାଇଁ ଆଣିଛ ନା? ମୋ ପାଇଁ ଆଣିଛ? ହଁ, ଆପଣମାନେ ତ ସବୁ କହୁଥିଲେ ଯେ ମୋତେ କାମ କରିବାକୁ ପଡ଼ୁନି, ମୋର ଭାରି ମଜା, ମୁଁ ବହୁତ ବି ଖୁସି ହେଉଥିଲି। ଆଜି ମୋର ତ ମଜା ଥିଲା ଥିଲା, ଆଜି ମମିଙ୍କର ବି ବହୁତ ମଜା। ଆପଣମାନେ ମମି ବି ଏଇଠି ବସିକି ମୋବାଇଲ ଦେଖୁଛନ୍ତି, ଆଉ ମାଇଁ ଚିଙ୍ଗୁଡ଼ି ନେଇକି ଆସିଥିଲେ ଆଉ ଏଇନା ଭାଜୁଛନ୍ତି। ମାଇଁ ରୋଷେଇ କରୁଛନ୍ତି, ମମି ଏଇଠି ବସିକି ଫୋନ୍ ଦେଖୁଛନ୍ତି।
ମୋର ଆଜି କିଛି କାମ ନାହିଁ। ଆଉ ଜଣେ ଭାଉଜ କରିକି ଆଣିବେ ମଟନ, ଭାଉଜଙ୍କର ଚିଙ୍ଗୁଡ଼ି।
ମାଇଁଙ୍କର ଚିଙ୍ଗୁଡ଼ି। ମମିଙ୍କ ମନ ପୁରା ଖୁସି ଆଉ।
ମମିର ଆଜି ଛୁଟି ଆଉ।
ମମିଙ୍କର ଛୁଟି ଆଉ ଆଜି କିଛି କାମ ନାହିଁ। ଦେଖନ୍ତୁ ମମିଙ୍କ ମୁହଁରୁ ଝାଳ ବି ବହୁନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇନା ଦେଖାଉଛି ମାଇଁଙ୍କ ହାତ ରନ୍ଧା ଚିଙ୍ଗୁଡ଼ି ତରକାରୀର ଫାଇନାଲ ଲୁକ୍। ଏଇଠି ଆପଣମାନେ ଦେଖିବେ ମମି ଆଉ ମାଇଁ କଥାବାର୍ତ୍ତା ହେଇକି ତରକାରୀକୁ ପୁରା ବନେଇ ସାରିଲାଣି, ପୁରା ଲାଷ୍ଟ ଲାଲ ଟହ ଟହ ଦେଖାଯାଉଛି।
ହଁ, ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି। ଆଉ ଅଲଗା ଅଲଗା ଆଇଟମ୍ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ କାଳେ ଆମର ବିଲେଇ ଫିଲେଇ ଆସିକି କ'ଣ କରିବେ, ମମି ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ତାକୁ ଢାଙ୍କି ଦେଲେ ଏଇଠି। ଆଉ ଯଦି ଘରେ ବନଉଛନ୍ତି, ଏମିତି ଢଙ୍କା ଢୁଙ୍କି କରନ୍ତୁ, ନହେଲେ ବିଲେଇ ଫିଲେଇ ଆସି କାଳେ ଖାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ବୁବୁନି ଆଉ ମମି ପାଣି ପୁରାଇବାରେ ବ୍ୟସ୍ତ ଅଛନ୍ତି। ଆଉ ମମି, କିଛି ବୁବୁନିଙ୍କ ଉପରେ ଗୋଟେ କିଛି କୁହନ୍ତୁ। ସମସ୍ତଙ୍କ ଉପରେ ତ କିଛି କିଛି କହିଲେ।
ବୁବୁନି ପା ମୋ ସାନ ପୁଅ।
ହଁ, ସେଟା ସବୁ ଜାଣିଛନ୍ତି।
କାମ ସରିଲା, ଲାଷ୍ଟରେ ବୁବୁନି ବାହାଘର ହବ ଆଉ।
ବୁବୁନି ବାହାଘରଟା ହବ ଆଉ।
ଅଛି ଆଉ ଗୋଟେ ବୋହୂ ଆସିବ ମୋର ଆଉ।
ଓହୋ, ଗୋଟେ ବଢିଆ ସୁନ୍ଦରିଆ ବୋହୂଟେ ଆଣିବା।
ହେଲା ପୁଅ।
ଆଉ ମୁଁ କ'ଣ କହୁଥିଲି, ମମି ରୋଷେଇ କରୁନାହାନ୍ତି, ମମି ଯାହା ହେଲେ ବି କିଛି ନା କିଛି କାମରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ଆଉ ଏଇଠି ତ ମମି ତାଙ୍କ ବେଡ଼ସିଟ୍ ପକେଇବାରେ, ଯେହେତୁ ଆମ ଘରକୁ ଆଜି ଆସୁଛନ୍ତି, ତାପରେ ମାଇଁ ବି ସେପଟେ ରୋଷେଇ କରୁଛନ୍ତି।
ଆଜି ରୋଷେଇ ନାହିଁ, ଏ କାମ ଗୁଡା କରିଦିଏ।
ଏସବୁ କାମରେ ମମି ଲାଗି ଯାଇଛନ୍ତି ଆଉ।
ଆଉ ଏଗୁଡ଼ା ସବୁ କିଏ କରିବ?
ଏଇଠି ଦେଖନ୍ତୁ, ଆମ ସାନନାନୀ ବଡ଼ନାନୀଙ୍କୁ ତ ମିସ୍ କରୁଛୁ, ଆଉ ଆସିପାରିନାହାନ୍ତି ସେ, ଆଗକୁ କେତେବେଳେ ଆସିବେ। ଆଉ ଇଏ ସାନନାନୀଙ୍କ ବାହାଘର ପୂର୍ବର ଫଟୋ, ଆଉ ସିଏ ବଡ଼ନାନୀଙ୍କର ବାହାଘର ପୂର୍ବରୁ ଫଟୋ, ଆଉ ଦୁଇ ସାଇଡ଼୍ରେ ମମି। ଆଉ ମୁଁ ବଢ଼ିଆ ବଢ଼ିଆ ମୁଁ ଆପଣମାନଙ୍କୁ ଦେଖେଇବି ରାୟବାହାଦୁରଙ୍କର ଛୋଟ ବଡ଼ର ଫଟୋ, ଆଉ କାହିଁକି ତାଙ୍କ ନାଁଟା ରାୟବାହାଦୁର ଦିଆହେଇଛି, କେଉଁଠୁ ସେ ଆଣିଛନ୍ତି ନାଁଟା, ସେଠି ସବୁ ଜଣେଇବି। ତ ମମି ଆଜି ଆଉ କିଛି ରୋଷେଇ କରିନାହାନ୍ତି। ମମିଙ୍କର କାମ ଥିଲା ମାନେ କେବଳ ଭାତ। ଆଜି ଦେଖନ୍ତୁ, ଆମ ହାଣ୍ଡିରେ ଭାତ ହେଉଛି, ଗୋଟେ ବଡ଼ ହାଣ୍ଡିରେ ବସିଛି। ଆଉ ଏଠି ମମି ରୋଷେଇ କରୁଛନ୍ତି। ମମି, ଆଜି ଆପଣ କ'ଣ କ'ଣ କରିଛନ୍ତି?
ଆଜି ମୁଁ କରିଛି ଭାତ ଡାଲି।
କେବଳ ଭାତ ଡାଲି, ଭାତ ଡାଲି ମମି କରିଛନ୍ତି। ଆଉ ଏଇ ଗରମରେ ମମିଙ୍କୁ ପୁରା ବଢ଼ିଆ ଲାଗୁଛି।
ପୁରା ରିଲାକ୍ସ।
ମମି, ଏସବୁ କାହା ପାଇଁ ହେଲା କୁହନ୍ତୁ?
ଏସବୁ କେବଳ ତୋ ପାଇଁ ହେଇଛି ଆଉ।
ହଁ, ଏସବୁ ସବୁ ମୋ ପାଇଁ ନା ଆଉ।
ଆଉ କହ୍ନେଇ ପାଇଁ ଗୋଠ ସୁନ୍ଦର, ଆଉ ପାଇଁ ଆମ ଘର ସୁନ୍ଦର।
ହଁ, ଠିକ। ଆପଣମାନେ ଏ କଥାରେ ସହମତ କି ନାହିଁ କମେଣ୍ଟରେ ଜଣେଇବେ, ହେଲା।
ଇଏ ଆସିଲେ ଆମର।
ଫଟୋ ଉଠା ମ୍ୟାଡ଼ାମଙ୍କର।
ମଟନ। ଏଟା ମୁଁ ଆଗେ ଧରେଇ ଦେଲ, ବୋଉମାନେ ମୁଁ ଆଗେ ଥୋଇ ଦେଇକି ଆସିଲି। ଏଇଟା ସ୍ପେଶାଲ ମଟନ ଭାଉଜ ତିଆରି କରିକି ଆଣିଛନ୍ତି।
ନା, ଜୋତାଟା ଖୋଲିଲେ ଜୁହାର ହବ ନା କେମିତି?
ଆମ ସମସ୍ତଙ୍କ ପାଇଁ ସ୍ପେଶାଲ ଲସି, ଆଉ ଏଇ ଗରମରେ ଆମେ ନା ଲସି ପିଇବୁ ଆଉ ମଜା ଲାଗିବ। ଆଉ ଲସିଟା ତ ସମସ୍ତଙ୍କର ବହୁତ ପସନ୍ଦ। ଆଉ ପିଇବା ଲାଗୁଛି। ବାଘକୁ ଟିକେ ଖୁଆଇଦିଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ନା, ଗୋଟେ କହିଦେ କାକି। ଏଇ ଆମ ସାଇମନ ବାବା ଖୋଇ ଦଉଛନ୍ତି ତାଙ୍କ କାକିକି ଗୁପଚୁପ। ଖାଇଯା, ଯେତେ ପାରୁଛୁ ଖାଇଯା। ବୋଉ ଖାଅ। ବୁବୁନି। ଇଏ ପଦା ଲୋକ ଆସିକି ସବୁ ତ ଆମ ନିଜ ଲୋକ।
ଏଇଠି ଆମେ ସବୁ ବସିଛୁ। ଇଏ ମୋର ଯା, ନୂଆ ବୋହୂ, ଆଉ ଇଏ ବୁବୁନି। ହଁ, ଓଢ଼ଣା ଟିକେ ଦେ। ହଁ, ଓଢ଼ଣା ହେଇଗଲା। ଆଉ ମୁଁ ତ ଦେଇନି, ଆଉ ମୁଁ ପୁରୁଣା ହେଇଗଲିଣି। ଆଉ ବିବେକ ବାବୁ, ଆମ ବୁବୁନି ବାବୁ, ଆମେ ଏଠି ବସି ଟିକେ କଥାବାର୍ତ୍ତା ହଉଛୁ ଆଉ।
ଗରମ ପୁରା।
ହାତ ହାତ।
ଟିକେ ନିଅ।
ନା ନା।
ମୋର
ତିନିଟା ଭଲ।
2-3 ପିସ୍ ମଟନ ଖାଇଦେଲେ ହେଇଯାଉଛି। କେତେ ମଟନ ଆଣିଛ କହିବୁ?
ଆହୁରି କହୁଥିଲା ଆଣିବ ବୋଲି।
ବାବୁ ରଜକୁ ପଚାରିଥିଲ କି?
ନା ତ ଏଇ ଆଉ ଅଧ କିଲୋ ଆଣିବି।
ସେଇ ବା 2 କିଲୋ ଆଣିଥିଲା।
ସାଇମନ।
ଖାଇ ଖାଇ ସେତେବେଳକୁ ଉଦୟ ହେଇକି ଡାକିକି।
ଅଧା କିଲୋ 750 ପଡ଼ିବ।
ବହୁତ ଟେଷ୍ଟି।
ଆମ ଘରେ 2 କିଲୋ ଥିଲା, ଚାରିଟା ଘର ପାଇଁ 750।
ପୁଣି ରାତି ବେଳକୁ ବିଲା ଦିଦି କହିଥିଲେ ମାଛ କଷା ପାଇଁ ସବୁ ଆଜି ହଉଛି 18 ପିସ୍ ଖଣ୍ଡେ ଉଠିଛି। ଆମେ 2 ଜଣ।
ଏଇଟା ହେଉଛି ମଟନ୍ ଝୋଳ ଆଉ ଚିଙ୍ଗୁଡ଼ି ତରକାରୀ, ପନିର, ଆମ୍ବ ଖଟା, ପାମ୍ପଡ଼, ବଢ଼ିଆ ସେ ଖିଆ ହବ। ଏଇଟା କି ବରା କରୁଛନ୍ତି ନାନୀ?
ପଣସ କଠା।
ଗୋଟେ ଏମିତି।
ସବୁ ୟୁନିକ୍, ପୁରା ୟୁନିକ୍। ମାନେ ଚକି।
ଭଲ ଲାଗୁଛି ବରାଟା? ଆଉ କ'ଣ ହେଲା? ଆଉ ଆଜି ମୋ ବରାର ଦାମ ଉଠିଗଲା। କୁନନା ବି କହିଲେ ବରାଟା ବଢ଼ିଆ ଲାଗୁଛି।
ବରାଟା ବଢ଼ିଆ ହେଇଛି।
ହଁ, ପଣସ କଠା।
ହଁ।
ମାଇଁ ଆଡ଼େ ଟିକେ ଅନାନ୍ତି।
ନା ନା, ମୁଁ ଏଗୁଡ଼ା ଖାଇବିନି। ଆଉ କ'ଣ ଖାଇବ ତୁ? ଖଣ୍ଡେ ଖାଇବି। ଏଇଟା ଗୋଟେ କୋଉଠି ତିନି ଯା ଗୋଟେ କୋଳାକୋଳି।
ଏଇଠି ଆମେ ତିନି ଜଣ ଠିଆ ହେଇଛୁ ଭିଡିଓ, ସେ ଭିଡିଓ।
ବୁଲେଇ ଦବୁ ଟିକେ ସେପଟକୁ।
ଏଇଠି ଆମେ ତିନି ଜଣ ଠିଆ ହେଇଛୁ।
ଏଇଟା ଏଣ୍ଡ ଭିଡିଓ ଆଉ।
ସେ ଗାଡି ଲାଷ୍ଟ। ଚପଲଟା ସେଇଠି ଅଛି, ଚପଲଟା।
Bye bye.
ତ ଯେମିତିକି ଆପଣମାନେ ଦେଖିଲେ, ମାମୁଁ ମାଇଁ ସମସ୍ତେ ଘରକୁ ପଳେଇଗଲେ। ଆଉ ଏବେ ତ ଆଉ ଭଲ ଲାଗୁନି, ସମସ୍ତଙ୍କୁ ଆମେ ଟିକେ ମନେ ପକାଉଛୁ, କାହିଁକିନା ପୁରା ଦିନ ସାରା ସେ ଆମମାନଙ୍କ ସହିତ ଥିଲେ। ଆଉ ଆମର ଏଠି ସନ୍ଧ୍ୟା ଦେଇ ସାରିକି ଠାକୁରଙ୍କୁ ପହଡ଼ଉଛନ୍ତି। ଆଉ ଆପଣମାନଙ୍କ ଘରେ ଠାକୁରଙ୍କୁ ପହଡ଼ାନ୍ତି କି ନାହିଁ, କମେଣ୍ଟରେ ଜଣେଇବେ। ମମି, ୟାପରେ କ'ଣ ଚା ବନେଇଦେବି, ପିଇବା?
ମୁଁ ଯାଏ।
ନା, ମୁଁ ବନେଇ ଦେଉଛି, ଆପଣ ଆସନ୍ତୁ ଆରାମସେ ପୂଜା ସାରିକି। ମମିକି ଆଉ ଡିଷ୍ଟର୍ବ କରିବା। ଆଉ ମମି ଆସନ୍ତୁ, ଚା ବନେଇଦେବା। ମୁଁ ତ ପିଉନି ଆଉ ଚା, ଯେହେତୁ ଆପଣମାନେ ସମସ୍ତେ କମେଣ୍ଟରେ କହିଥିଲେ ଯେ ଚା ପିଇବାଟା ଭଲ ନୁହଁ ବୋଲି। ଆଉ ମମି ବାପାଙ୍କ ପାଇଁ ବନେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ। ଏ ଦେଖନ୍ତୁ, ବାପା ମମି ଏଇନା ଆମର ଚା ପିଉଛନ୍ତି। ଆଉ ହଁ, ସବୁବେଳେ ବାପା ମମି ଏମିତି ବସିକି ଇଆଡ଼େ ଟିଭି ଚାଲିଥାଏ ଆଉ ବାପା ମମି ଚା ପିଅନ୍ତି ଆଉ ଏଠି ଖାଆନ୍ତି। ନା ମମି, ଚା ଆଜି କେମିତି ଲାଗୁଛି?
ପିଇଲୁନି, ପିଇଥିଲେ ଦେଖିଥା।
ଆଉ ମୁଁ ବା ପିଉନି, ଆଉ ସମସ୍ତେ ମନା କରୁଛନ୍ତି ଚାଟା ପିଉନି। ଆଉ ହଁ, ଆଉ ତାଳ ସଜ ତ ମୋତେ କହିଲେ, ଆଉ ମୁଁ ଆଉ ଜମା ଛୁଉନି। ଆମ ଘରକୁ ବହୁତ ତାଳ ସଜ ଆସୁଛି ନା ମମି? ଆଜି କେତେ ଆସିଥିଲା?
ଆଜି ଆସିଥିଲା 25ଟା।
25ଟା। ଯୋଉ ଚେକା ଆସେ, ସେ 25ଟା ଚେକା ଆସେ, କିନ୍ତୁ ମୁଁ ଗୋଟେ
ମାମୁଁ ମାଇଁ ହେରିକାଙ୍କ ପାଇଁ ଆସିଥିଲା, ତୁ ତ ଖାଇବୁନି ଆଉ।
ବାପା ଆଣିଥିଲେ ପୁରା 25ଟା ଚେକା। ଡେଲି ଡେଲି ଆସୁଛି, କିନ୍ତୁ ମୁଁ ତ ଖାଉନି। ଆଉ ଆପଣମାନେ ଯେହେତୁ ମନା କରୁଛନ୍ତି, ଆଉ କ'ଣ ଖାଇବା? ମୋ ମନ କିନ୍ତୁ ଭାରି ହଁ, ମୁଁ ସମସ୍ତଙ୍କ କଥା ମାନୁଛି।
ସମସ୍ତଙ୍କ କଥା ମାନିବା ଦରକାର। ଗୋଟେ ଫଳ ନୂଆ ହେଇଗଲୁ ଟିକେ ଗଲା ଆଉ। ପୁଣି ପରେ ଖାଇବୁ ଆଉ ଆର ବର୍ଷକୁ ଖାଇବୁ।
ପୁଣି ତ ଖିଆ ହବ, କିନ୍ତୁ ଘରକୁ ଡେଲି ଆସୁଛି ତାଳସଜ, ଆଉ ଟିକେ ମନ ଦୁଃଖ ହଉଛି ଆଉ ସମସ୍ତେ ଖାଉଛନ୍ତି। ଯେହେତୁ ଆଜି ପୁରା ଦିନ ସାରା ଚିଙ୍ଗୁଡ଼ିକୁ ମଟନ୍ ଖିଆ ହେଇଥିଲା, ସେଥିପାଇଁ ଭାବିଲୁ ରାତିରେ ମୁଁ ଆଉ କିଛି ଖାଇବିନି। ମମି କହୁଥିଲେ ସନ୍ତୁଳା କରିବାକୁ, ପୁଣି ଆଉ ସନ୍ତୁଳା କିଏ ଆଣି କରିବେ ଖାଇବାକୁ। ମମି, ଆପଣ କ'ଣ ଖାଇବେ?
ଆମେ ଦେଖିବା, ପିଠା ଅଛି, କ୍ଷୀର।
ଆଉ ଆମର ବି ଟାଇମ୍ ହେଇନି, ମୁଁ ଯାଇକି ଖାଇଦଉଛି।
ଆଉ ତୁ ତ କହୁଛୁ ଏଇନା ଖାଇଦେବୁ ବୋଲିକି, ତୁ ଖାଇଦେ, ଖାଇଦେଇକି ଯା ତୁ।
ପିଠା ଆଉ କ୍ଷୀର ଖାଇବି। ପିଠା ଥିଲା ଆଉ କ୍ଷୀର ମମି କରିଦଉଛନ୍ତି ପିଠା। ରାତିରେ ଶୋଇପଡ଼ିବାର ଅଛି ନା ମମି? ଆଉ କାହିଁ ସେ ମସଲା ଜିନିଷ ଖାଇବି?
ଆଜି ଦିନ ସାରା ବହୁତ ସେପଟ ହେଲୁଣି, ତୁ ଖାଇଦେଇକି ରେଷ୍ଟ ନେ, ଆମେ ଆମର ପଛରେ ଖାଇବୁ ଆଉ।
ଆଉ ହଁ ସାଙ୍ଗମାନେ, ଏଇଠି ମୁଁ ପିଠା ଆଉ କ୍ଷୀର ମୋର ଖାଇଦଉଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଖାଇ ପିଇ ସାରିକି ଉପରକୁ, ମାନେ ମୋ ରୁମ୍କୁ। ଆଉ ଆଜି ତ ଆପଣମାନେ ସବୁ ପୁରା ଟୋଟାଲ ସକାଳୁ ରାତି ଯାଏ ସବୁ ଯାହା ଯାହା ହେଲା ସବୁ ଦେଖିଲେ। ଆକ୍ଚୁଆଲି ମୋତେ ଟିକେ ଠିକ୍ସେ କଥା କହି ଆସିନି, ଆପଣମାନେ ଜାଣିଛନ୍ତି ମୁଁ କେମିତି ଏପଟ ସେପଟ କରିଦିଏ କଥା କହିଲା ବେଳକୁ, ମାନେ ମୋତେ ଡର ଲାଗେ, ମାନେ ବଡ଼ମାନଙ୍କ ଆଗରେ କଥା କହିଲା ବେଳକୁ ମୋର ଖାଲି ଝାଳ ବୋହିଯିବ ଆଉ କିଛି ଖାଲି ପାଟି ଖନି ବାଜିବ, ଖାଲି ସେଇ କଥାଟାକୁ ସେଇ କଥାଟାକୁ କହୁଥିବି। ମୋର ଏଇଟା ଅଭ୍ୟାସ, ମୁଁ ଭଲସେ କହିପାରେନି। ତଥାପି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ଏ କଥାକୁ ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ବି ମୁଁ ବହୁତ ମୋତେ ବହୁତ ବଢ଼ିଆ ଲାଗେ ଯେ ଯାହା ହଉ ମୋର ଏଇଭଳିଆ କଥାକୁ ବି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଆଜି ତ ଏମିତି ସମସ୍ତେ ଆସିଥିଲେ, ବହୁତ ଭଲ ଲାଗିଥିଲା ଦିନଟା ସାରା। ଆଜି ପୁରା ବ୍ୟସ୍ତ ବ୍ୟସ୍ତ, ମାନେ ମୁଁ କ'ଣ ମାନେ ଯାହାହେଲେ ବି ଘରକୁ ଲୋକ ଆସିଲେ ତ କଥାବାର୍ତ୍ତା ତ ନିହାତି କରିବ ନା, କାହିଁକିନା ଅଳ୍ପ ଟାଇମ୍ ପାଇଁ ସେମାନେ ରହିବେ, ତାପରେ ପଳେଇବେ। ଆଉ ତୁମକୁ ତ ଶୋଇବା ପାଇଁ ବି ଟାଇମ୍ ମିଳିବ, ଖାଇବା ପାଇଁ ବି ଟାଇମ୍, ଅଲଗା ଯାହା କରିବା ପାଇଁ ସବୁଥିରେ ଟାଇମ୍ ମିଳିବ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ଆମେ ଆଗରୁ ଯେତେବେଳେ ଆମେ ଆସୁ ଦୁଇ ଜଣ, ବାହାଦୁର ବାବୁ ଆଉ ମୁଁ, ବହୁତ କମ୍ ଦିନ ପାଇଁ ଆସୁ, ସେଥିପାଇଁ ଆମେ ଘର ଏତେ ସଜଡ଼ା ସଜଡ଼ି କରୁନା, ମାନେ ଆମ ରୁମ୍କୁ ଆମେ ଏତେ ସଜାଡ଼ୁନା। ଆଉ ଏବେ ଯେହେତୁ ଆମେ ରହିବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ମୁଁ କେତେ ସାଇଜ୍ କରିଦେଇଛି ସବୁ ଜିନିଷ। ଏଇଠି ଆପଣ ଦେଖନ୍ତୁ, ଏଇଟା ମୋ ଡ୍ରେସିଂ ଟେବୁଲ୍, କେତେ ବଢ଼ିଆ ଭାବରେ ସବୁ ସଜେଇକି ରଖିଦେଇଛି। ମୁଁ ଆଗରୁ ସବୁ ଯାହା ଆଣେ ସବୁ ବ୍ୟାଗ୍ ଭିତରେ ସେମିତି ଥାଏ, ଆଉ ସେମିତି ପୁଣି ନେଇକି ପଳଉ। ଏଗୁଡ଼ା ସବୁ ଚୁଡ଼ି ଫୁଡ଼ି। ଏଇ ଜିନିଷଟା ମୋତେ ମିଳିଥିଲା, ଜଣେ ଦେଇଥିଲେ, ଏବି କ୍ରିଏସନ୍ରୁ ଆସିଥିଲା, ତାକୁ ବି ସାଇଜ୍ କରି ରଖିଦେଇଛି। ଏମିତି ଘରଟା ପୁରା ମାନେ ଏଇନାକା ଲାଗୁଛି ଯେ ହଁ, ଏଇଟା ମୋ ରୁମ୍ ବି। ବଢ଼ିଆ ଲାଗୁଛି, ଭିଡ଼ିଓ ବନେଇବାକୁ ଖୁସି ଲାଗୁଛି। ଆପଣମାନଙ୍କୁ ମୋ ସାଜସଜ୍ଜା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନେ ଏଯାଏଁ ଦେଖିଛନ୍ତି, ତାହେଲେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।